ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତ ଆଜି ପର୍ଯ୍ୟନ୍ତ ତ ବାହାଘର ଭିଡ଼ିଓ ସବୁ ଯାଉଥିଲା, ମାନେ ଭଉଣୀର, ମାଉସୀ ଝିଅ ଭଉଣୀର ବାହାଘର ଯେଉଁ ହୋଇଥିଲା, ତ ତା ସବୁ ମାନେ ବାହାଘରର ଭ୍ଲଗ୍ ସବୁ ତ ଆପଣମାନଙ୍କ ପାଖକୁ ପୋଷ୍ଟ କରିଥିଲି। ଆଉ ୟା ଭିତରେ କିନ୍ତୁ ମୁଁ ଶାଶୁଘରକୁ ପଳେଇ ଆସିଲିଣି ସତ, କିନ୍ତୁ ପୁରୁଣା ଭ୍ଲଗ୍ କିଛିଟା ରହିଯାଇଥିଲା, ଭାବୁଛି ଆପଣମାନଙ୍କ ସହିତ ସେୟାର କରିଦେବି ବୋଲି, ତ ସେଥିପାଇଁ ସେୟାର କରିଦେଲି ବି। ଆଉ ଦିନ ମୁଁ ଚିକେନ୍ ଆଣିଥିଲା ଭାଇ, ଆଉ ଚିକେନ୍ ପକୋଡ଼ା, ଚିକେନ୍ କଷା ଏମିତି ହେଇଥିଲା। ତ ୟା ଭିତରେ ଭଉଣୀ ଆଉ ଭଉଣୀ ଝିଅ ଏମାନେ ସମସ୍ତେ ବି ପଳେଇଲେଣି, ମାନେ ମୋ ଝିଆରୀଟା ପଳେଇଲେଣି, ମନଟା ଭଲ ନଥିଲା। ତ ଯାହା ଯେମିତି ଆସିଥିଲା ଘରକୁ କରିଧରିକି ଖାଇବା କଥା। ତାପରେ ପରେ ସେମାନେ ଯିବା ପରଦିନ ମୁଁ ଗଲି, ଆଉ ସେ ଶନିବାର ଗଲେ, ମୁଁ ରବିବାର ଇଆଡ଼େ ଘରକୁ ଆସିଲି। ଆଉ ବଡ଼ ଭାଇ ଯାଇଥିଲା ତାଙ୍କମାନଙ୍କୁ ଛାଡ଼ି। ତ ସେଇ ଭିଡ଼ିଓ ଗୁଡ଼ା ମୋ ପାଖରେ ଥିଲା ସତ, କିନ୍ତୁ ଭୁଲ ବଶତଃ ମୋର ଡିଲେଟ୍ ହେଇଯାଇଛି ମୋବାଇଲରୁ, ଆଉ ସେଇଟା ମୁଁ ଦେଖେଇ ପାରିଲିନି। କିନ୍ତୁ ସର୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଇଥିଲି, ସେଇଟା ଆପଣମାନେ ଦେଖିବେ ଆଉ ଯାଇକି ଦେଖନ୍ତୁ। ସର୍ଟ ଭିଡ଼ିଓ ଦେଖିଲେ ଜାଣିପାରିବେ ଭଉଣୀ ଯେଉଁଦିନ ଯାଉଥିଲା ଝିଅଟାକୁ କେମିତି ଗେଲ କରୁଥିଲି, ତ ସେଇ ଭିଡ଼ିଓଟା। ତ ଏ ଭିତରେ ଚିକେନ୍ ମାନେ କଷା କଷି ଆମର ପୁରା ରେଡ଼ି ହେଇଯାଇଛି, ଆଉ ତା ସହିତ ଚିକେନ୍ ପକୋଡ଼ା ବି ରେଡ଼ି କରି ରଖିଥିଲି। ଚିକେନ୍ ପକୋଡ଼ା ଟିକେ ସାନ ଭାଇର ପସନ୍ଦ, ତ ତା ଦେହଟା ଭଲ ନଥିଲା, କହିଲା ଚିକେନ୍ ପକୋଡ଼ା ଟିକେ କରିଦେ, ଆଉ ଚିକେନ୍ କଷା ତ କଲେ ସମସ୍ତେ ଖାଇବେ। ତ ଏମିତି କରିକି ବୋଉ ବସେଇ ଦେଇଥିଲା, ଆଉ ବୋଉ ସାଙ୍ଗରେ ମୁଁ ବି ଟିକେ ହେଲ୍ପ କରିଦେଲି। ତା ଭିତରେ ଡାଲମା ହେଇଥିଲା, ଆଉ ଚିକେନ୍ କଷାକୁ ଚିକେନ୍ ଝୋଳ, ସରି, ଚିକେନ୍ କଷା ଆଉ ଚିକେନ୍ ପକୋଡ଼ା, ତ ଏମିତି ହେଇଥିଲା। ସେଇଆ ଲଗେଇ ପିଲାମାନଙ୍କୁ ଖାଇବାକୁ ଦେଇ ଦେଇଥିଲି ଆଗ। ତାପରେ ମୁଁ ଏମିତି ଚେୟାର ପକେଇକି ବସିକି ଖାଇଦେଲି, କାହିଁକିନା ବାପା ହେରିକା ସେପଟେ ଖାଇ ବସିଥିଲେ, ତ ମୁଁ ଏପଟକୁ ଆଣି ଖାଇଥିଲି। ଆଉ ଏମିତି ଟିକେ ଚିକେନରେ ମୋତେ ଲଙ୍କା ଦଳିକି ଖାଇବାକୁ ବଢ଼ିଆ ଲାଗେ, ଆଉ କଞ୍ଚା ଲଙ୍କାର ବାସ୍ନା ଆଉ ଗରମ ଗରମ ଚିକେନ୍ ଝୋଳ, ଆহ, ମୋତେ ତ ବହୁତ ପସନ୍ଦ ଏମିତି। ଆଉ ଗରମ ଭାତ ସାଙ୍ଗରେ ଏମିତି ଟିକେ କଞ୍ଚା ଲଙ୍କା ଦଳି ଦେଇକି ଚିକେନ୍ ସହିତ ଖାଇଦେବେ, ଚିକେନ୍ ଝୋଳ ଲଗେଇ ଏମିତି ଆପଣଙ୍କର ଭାତ ପଳେଇବ। ମୋତେ ତ ଏମିତି ପର୍ସନାଲି ବହୁତ ପସନ୍ଦ। ତ ଏମିତି କରି ଚକଟା ଚକଟି କରିକି ଖାଇଦେଲି। ଆଉ ୟା ଭିତରେ ଝିଅ ହେରିକା ବି ସେମାନେ ଯାଇକି ପହଞ୍ଚି ସାରିଥିବେ, ବଡ଼ ଭାଇ ନେଇକି ଗଲା। ତ ଆପଣ ଜାଣିଛନ୍ତି ସେ କ୍ୟାମେରା ସାମ୍ନାକୁ ଆସିବନି, କିନ୍ତୁ ଭିଡ଼ିଓ କରିଥିଲି ବ୍ୟାକ୍ ସାଇଡ଼୍ରୁ, ଆଉ କିନ୍ତୁ ଡିଲେଟ୍ ହେଇଯାଇଛି ଭୁଲ ବଶତଃ। ସର୍ଟ ଭିଡ଼ିଓରେ ତ ପକେଇଥିଲି। ଖିଆପିଆ ସାରି ଦେଉଛୁ, ତାପରେ ଦ୍ୱିପହର ଟାଇମ୍ ବି ହେଇଗଲାଣି, ଟିକେ ରେଷ୍ଟ ନେବା କଥା। ଆଜିର ଭ୍ଲଗ୍ ନା ମୁଁ 3 ଦିନର ଭ୍ଲଗ୍ ଗୋଟିଏ କରିକି ପକାଉଛି, ଆଉ ଏମିତି ମାନେ ରେଗୁଲାରଲି ଭିଡ଼ିଓ କରି ହେଲାନି ସେମାନେ ବାହାଘର ଆସିବା ପରେ। ତାପରେ ଝିଅଟା ବି ଥିଲା, ଟିକେ ହଇରାଣ କରେ ମୋ ପିଲାମାନେ, ସେମାନେ ବି ହଇରାଣ କରନ୍ତି। ତାପରେ ସ୍ପାଇନାଲ୍ ଅପରେସନ୍ ପରେ ମୋର ବି ଟିକେ ବସା ଉଠା ଟିକେ ଟ୍ରବୁଲ୍ ହୁଏ, ତ ମୁଁ କରିପାରେନି ଠିକ୍ରେ। ଆଉ ୟା ଭିତରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାବେଳେ ଟିକେ ଚାଉମିନ ସମସ୍ତଙ୍କର ଫରମାଇଶରେ ବନା ହେଲା। ଚାଉମିନ ଆଜି କିଛି ନାହିଁ, କେବଳ ଏଥିରେ ସିମଲା ଲଙ୍କା ଆଉ ପିଆଜ ଆଉ କୋବି ଆଉ ଅଣ୍ଡା ଯୋଡ଼େ ଏମିତି ପକେଇକି ଅଣ୍ଡା ଚାଉମିନଟା ବନେଇ ଦେଇଥିଲି। ଆଉ ମୋତେ ତ ଅଣ୍ଡା ଚାଉମିନ ବହୁତ ପସନ୍ଦ, ଆମ ଘରେ ସମସ୍ତେ ବି ଭଲ ପାଆନ୍ତି ଏମିତି। ଆଉ କିନ୍ତୁ ଚିକେନ୍ ଚାଉମିନର ପ୍ରୋସେସିଂ ହିଁ ମୋତେ ଆସେନି, ସତ କହୁଛି ସାଙ୍ଗମାନେ, ମୋତେ ଜମା ଆସେନି। ତ ଏମିତି କରିକି ଅଣ୍ଡା ଚାଉମିନ କରିକି ଖାଇଦେଲୁ। ୟା ଭିତରେ ସାହୁ ବାବୁ ବି ପଳେଇ ଆସିଲେ। ଦେଖନ୍ତୁ ମୋ ସାନ ଭାଇକି, ହେଂସ କତରା ଘୋଡ଼େଇ ହେଇକି ବସିଛି। କ୍ୟାମେରା ଅନ୍ ହେଲା ତ ମୁହଁଟାକୁ ଘୋଡ଼େଇ ଦେଲା ସେ, ସେମିତି ସଦାବେଳେ। ହେଲେ ସିଏ ଟିକେ ତ ଆସିବ, କିନ୍ତୁ ବଡ଼ ଭାଇ ଟୋଟାଲ୍ ଆସୁନି। ଆଉ ୟା ଭିତରେ ସାହୁ ବାବୁ ଆଣିଥିଲେ ଆଳୁ ଚପ୍ ଯୋଡ଼େ, ଆଉ ଚିକେନ୍ ପକୋଡ଼ା ବି ସେ ନେଇକି ଆସିଥିଲେ, ଆଉ ସେଥିରୁ ଟିକେ ଟିକେ ମିଶେଇକି ସମସ୍ତେ ଖାଇଦେଲୁ। ଆଉ ମୁଁ କହିଲି ଚାଉମିନ ଖାଇବ ନା ନାହିଁ? ସେ ତ ସନ୍ଧ୍ୟାବେଳେ କିଛି ଖାଆନ୍ତିନି, ଯାଚିଲି ବି ସେ ନାହିଁ କଲେ। ସାନ ପୁଅ ପାଟି କଲା, କହିଲା ଭାଇ ଆସିଛନ୍ତି ଆଗ ଦେ। ମୁଁ କହିଲି ଆରେ ଭାଇ ତ ଖାଉନାହାନ୍ତି, ଆଉ ସନ୍ଧ୍ୟାବେଳେ ଟାଇମ୍ ବି ସେ ଖାଇବେନି, ଆଉ ତାକୁ କ'ଣ ଆଉ ଦେବି? ଆଉ ଏମିତି ଖିଆପିଆ ସାରିଦେଲୁ। ସେ ଟିକେ ବସିଲେ, ପିଲାମାନଙ୍କୁ ପଢ଼ାପଢ଼ି ଏମିତି ଟିକେ ପଚରା ପଚରି କଲେ, କାହିଁକିନା ଏଇଟା ମୋର ପୁରୁଣା ଭ୍ଲଗ୍, ସେଇ ଟାଇମ୍ରେ ପିଲାମାନଙ୍କର ଏକ୍ଜାମ୍ ଷ୍ଟାର୍ଟିଂ ହେଉଥିଲା। ଆଉ ଟିକେ ବସା ଉଠା କରିକି ତାପରେ ସେ ଘରକୁ ପଳେଇଲେ। ଆଉ ପଳେଇଲା ଝିଅ, ଆଉ ଘରଟା ପୁରା ଫାଙ୍କା ଲାଗୁଛି, ଭଲ ଲାଗୁନି। ପିଲାମାନେ ବି ନାହାନ୍ତି, ମୋ ପୁଅ ଦୁଇ ଜଣ ଯାକ ସ୍କୁଲ ଯାଇଛନ୍ତି, ତାଙ୍କ ଏକ୍ଜାମ୍ ଚାଲିଛି ବୋଲି। ଆଉ ତ ସେମାନେ ଆସିଲେ ପୁଣି ଖୋଜିବେ, କାନ୍ଦିବେ ନିଶ୍ଚିତ। ବଡ଼ ଭାଇ ଗଲା ଛାଡ଼ି, ଆଉ ସାନ ଭାଇଟାର ତ ଦେହ ଖରାପ ଯେ ସେ 5-6 ଦିନ ହେଲା ତା ଦେହ ଖରାପ, ଜ୍ୱରଟା ଲାଗି ରହୁଛି, ଛାଡ଼ୁନି। ବାପା ଗଲେଣି ସବୁ ମାନେ କଲେକ୍ସନରେ ପଇସା ପତ୍ର, ସେ ଭୁବନେଶ୍ୱର ଯିବେ ବୋଧେ ସନ୍ଧ୍ୟାବେଳକୁ। ଆଉ ଘରେ ଏବେ କେହି ନାହାନ୍ତି, ବୋଉ ବସିଛି ଦୋକାନରେ, ତ ମୁଁ ବସିଛି ଘରେ। ଗାଧେଇବା ଗାଧୁଆ ଗାଧି ମୋର ବି ସରିଲାଣି, କିନ୍ତୁ ଝିଅଟା ପଳେଇବ ବୋଲି କିଛି ଲଗା ପିନ୍ଧା ଏପର୍ଯ୍ୟନ୍ତ ହେଇନି, ତାକୁ ଧରିକି ଏମିତି ଟିକେ ବୁଲୁଥିଲି। ଆଉ ଏପଟେ ରୋଷେଇ ବି ବସେଇଛି। ବୋଉ ସିଆଡ଼େ ଯାଇଛି ତ ମୋତେ କହିଲା ଇଏ କରିଦେବୁ, ମୋତେ ସେ କଟାକଟି କରିକି ସବୁ ଦେଇ ଦେଇଥିଲା। ଏଇଟା ଡାଲମା, ଶାଗ ଭଜା ଆଉ ଶିମ୍ବ ଆଳୁ ଭଜା, ତ ସେତିକି ଆଜି ରୋଷେଇ ବସେଇଛି। ଚାଲନ୍ତୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ଟିକେ। ଏଠି।
ବସେଇଛି ଶିମ୍ବ ଆଉ ଆଳୁ ଭଜା। ତାକୁ ଟମାଟୋ ଦେଇକି, ପିଆଜ ଦେଇକି ଏମିତି ଭାଜିବି ସରୁ ସରୁ କରିକି, ବଢ଼ିଆ ଲାଗିବ ଏରା। ଏମିତି ଲାଗିଗଲାଣି, ଗୋଟେ ହାତରେ ଲେଉଟେଇ ହେବନି। ଆଉ ଏଠି ରହିଲା ଶାଗ ଭଜା, କୋଶଳା ଶାଗ ବାପା ଆଣିଥିଲେ ଯେ ଭାଜି ଦେଇଛି, ଡାଲମା କରିଦେଇଛି। ଆଉ ଆଜିର ରୋଷେଇ ଏତିକି। ସାହୁ ବାବୁ କାଲି ଆଣିଥିଲେ ଚିକେନ୍ ଯେ ସେରା ସବୁ ଅଛି। ଆଉ ଟିକେ କ୍ଷୀର ସିଝା ହେଇଛି। ଆଉ କାଣ୍ଡେଇ ପଳେଇଲା, କାଣ୍ଡେଇ ପଳେଇଲା। କାନ୍ଦିବ ସେ, କାନ୍ଦିବ, ତା ମନଟା ଦୁଃଖ ହେଇଯାଉଛି। ତମର ଖାଲି ଏଇ ଡ୍ୟୁଟି, ବୋହି ବୋହିକା ଆଣିବ, ବୋହି ବୋହିକା ନବ।
ଦରମା ଦଉଛ ମତେ।
ଆଉ କିଏ ଦରମା ଦଉଛି ତମକୁ? କିଏ ଦରମା ଦଉଛି? ଦେଖିଆ ଟିକେ ଅନେଇଦବ ବାଙ୍କ ଚାହାଣୀରେ, ଦେଖିଆ। ହେଇରେ, ଖାଡ଼ଖାଡ଼ିଆ ନୋଟ ଦବ ଦି ଚାରିଟା। ଏ ଦିଲ୍ଲୀରେ ସତ ସତିକା। ଦେଖିଆ ଦେଖିଆ। ଏଇଟା କୋଉ ଖୁସିରେ ଦେଲା?
ଥିଲା ବୋଲି ଦେଇଦେଲି।
ଥିଲା ବୋଲି ଖର୍ଚ୍ଚ କରି ମୁଁ ଭଲ ହେଲା। ମୁଁ ଚୁଡ଼ି ଆଣିବି ବୋଲି ମନେ ମନେ ଭାବୁଥିଲି। ଆଣିବି ଚୁଡ଼ି। ନାଇଁ, ମୁଁ ପାଣି ଚୁଡ଼ି ଆଣିବି, 100 ଟଙ୍କାର ହବ। ତମେ ତ ଦେଇଛ 200 ଟଙ୍କା। ମୋ ପୁଅ ହେରିକା କୁଆଡ଼େ ଗଲେ? ଧନ, 10ଟା ଧନରେ ଝିଅ ପଳେଇଲା।
ତାକୁ ଡାକିଦିଅ।
ଖୋଜିଲା ଗଲା ବେଳକୁ ପିୟୁଷରେ କହିଲା, ପିଚୁ ଭାଇ ଏମିତି କହୁଥିଲା। ତାପରେ ଆଜି ସନ୍ଧ୍ୟାବେଳେ ବୋଉ ଟିକେ ବରା ଛାଣିଥିଲା। ଆଉ ବହୁତ ଦିନ ହେଲା ଆମେ ଆସିଲୁଣି, ବୋଉ କିଛି କରିନଥିଲା। କହିଲା ଆଜି ଟିକେ କରିଦେବି ବରା ଆଉ ପିଲାମାନେ ଖାଇଦେବେ, ତ ମାନେ ବି ଯୋଡ଼େ ଯୋଡ଼େ ଖାଇଦେବ। ତାପରେ ସାହୁ ବାବୁଙ୍କ ପାଇଁ ମୁଁ କହିଲି ଯୋଡ଼େ ପଠେଇଦେବି ବୋଲି, ବହୁତ କିଣା କରିଦେଇଥିଲା। ତାଙ୍କ ପାଇଁ ବି ଯୋଡ଼େ ପଠେଇଲି, ମଟର ତରକାରୀ ବି ହେଇଥିଲା। ଆଉ ଏପଟେ ଗୁପଚୁପ୍ ଯୋଡ଼େ ଛାଣିକି ଥୋଇଥିଲା। କହିଲା ପିଲାମାନେ, ମୋ ବଡ଼ ପୁଅର ଗୁପଚୁପ୍ ଟିକେ ପସନ୍ଦ। ବୋଉ କହିଲା ପୁଅଟା ଆସିଛି ମାନେ କରିଦେବି। ମୁଁ କହିଲି କାହିଁକି ବେକାର ଆଉ ଗୁପଚୁପୁରା ଛାଣୁଥିଲୁ, ଥାଉ। କାହିଁକିନା ଦହିବରା କରିଥିଲା, ବରା କରିଥିଲା। ତ ମୁଁ କହିଲି ଯେଉଁ ଆଳୁ ସିଝେଇଛୁ, ଆଳୁ ଦମ କରିଦେଲେ ଦହିବରା ସାଙ୍ଗରେ ଖାଇବେ, ଆଉ ଗୁପଚୁପୁରା ଏମିତି ପଲିଥିନରେ ବାନ୍ଧିକି ଥୋଇଦେ, ପରେ ଯିଏ ଯେମିତି ଖାଇବେ। ତ ଚାଲନ୍ତୁ, ତା ପରଦିନର ଭ୍ଲଗ୍ ପୁଣି ଦେଖିବା। କାଲିର ଭ୍ଲଗ୍କୁ ସେଇଠି ଏଣ୍ଡ କରିଦେଇଥିଲି, ଆଉ କରିନି। ରାତିରେ ବୋଉ ଯୋଡ଼େ ବରା ଆଉ ଦହିବରା ଏମିତି ସବୁ କରିଥିଲା, ଖାଇ ପିଇକି ତ ଶୋଇଲୁ। ଆଉ ସକାଳ ରବିବାର, ଆଉ ମୁଁ ବି ବାହାରିଲିଣି ଯିବାକୁ। ବୋଉ ରୋଷେଇ ଏପଟେ ବସେଇଛି, ଯୋଉଠି ଖାଇଦେବି, ଖାଇଦେଇକି ପଳେଇବି। ଆଉ ରହିଗଲି ଏଥରିକ ବହୁତ ଦିନ। ସାହୁ ବାବୁ ଆସିବା ପରେ ଏତେ ଦିନ ଧରିକି କେବେ ରହିନଥିଲି, ଏଥର 15 ଦିନ ପରେ ରହିଗଲି। ଏଠି କିଛିଟା ଜିନିଷ କିଣିକି ଆଣିକି ଥୋଇଛି, ଆଉ ନେଇକି ଯିବି ବୋଲି ଇମିଟେସନ୍ର, ମାନେ ଚୁଡ଼ି ହେରିକା ନଥିଲା ସେଠି ବି, ଦୋକାନ ବଜାରରେ କିଛି ନାହିଁ, ଆଉ ବାହାରକୁ ତ ଯାଇପାରୁନି। ତ ଏମିତି ପାଣି ଚୁଡ଼ି 2 ସେଟ୍। ଚାଲନ୍ତୁ ଦେଖେଇ ଦେଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ। ତ ଏସବୁ ଜିନିଷ ଆଣିଛି, ଦୁଇଟା ସିଙ୍ଗଲ ପଟି ଲାମିନେସନ୍ ବାଲା, ବଢ଼ିଆ ଲାଗିଲା, ନେଇଯିବା। ଡେଲି ପିନ୍ଧା କରିବାକୁ, ଘରେ ପିନ୍ଧିବାକୁ ଏଇଟା ବଢ଼ିଆ ହେବ। ଆଉ ଇମିଟେସନ୍ର ହଳେ କାନ ଫୁଲ ଭଲ ଲାଗିଲା ତ ନେଇ ଆସିଲି। ଆଉ ତା ସହିତ ମୁଦି, ଗୋଟେ ନୂଆ ଡିଜାଇନର ମୁଦି ତାଙ୍କର ଆଣିଥିଲେ, ଦେଖିଲି। ଦେଖନ୍ତୁ, ରିଅଲରେ ଭଲ ଦିଶୁଛି, କିନ୍ତୁ କ୍ୟାମେରାରେ ଠିକ୍ରେ ଆସୁନି। ତ ଏମିତି ସବୁ ଆସିଛି। ଏଇଟା ବି ହଳେ ଯୋଡ଼ି। ତ ଏସବୁ ନେଇକି ଯିବି। ଆଉ ତା ସହିତ ଦେଖନ୍ତୁ, ସେଠି ପନିପରିବା ବି ଗଦା ହେଇଛି। ଆଉ ତ ସବୁ ପ୍ୟାକ୍ ହେବ। ଆଳୁ, ପିଆଜ ବାପା ସବୁ ହାଟରୁ ଆସିଲା ପରେ ହେତକ ବନ୍ଧା ହେବ। ଏତକ ପରିବା ପତ୍ର ଖାଲି ଥୁଆ ହେଇଛି। ତ ଚାଲିଲି, ଖାଇ ପିଇକି ବାହାରିକି ଯିବି। ପିଲାମାନେ କିନ୍ତୁ ସାହୁ ବାବୁ ଆସିକି ନେଇକି ଯାଇଛନ୍ତି, ଚୁଟି ଫୁଟି କାଟିବେ। ଆଉ ତାପରେ ଖାଇଦେଇକି ଯୋଡ଼େ ମୁଁ ବାହାରିକି ପଳେଇବି। ଆଉ ତ ଭାଇ ଆଣିଥିଲା ମାଛ, ବୋଉ କହିଲା ଯାହାରି ଛଣାଛଣି କରିବି। ମୁଁ ଏବେ ଛାଣି ଦେଉଛି। ସେ ଅଛି ଦୋକାନରେ, ଆଜି ରବିବାର ଯେହେତୁ। ଆଉ ସିଏ ଆସିଲେ ମୁଁ ଏଠି ଧୋଇକି, ଏଠି ଅଛି ବେସିନ୍ଟା ନା, ମୁଁ ଠିଆ ହେଇକି ଧୋଇକି ଛାଣିଦେବି। ସେ ତାର ଆସିଲେ ମସଲା ସବୁ ଦେଲେ ତାପରେ ଝୋଳ ହେବ। ଚାଲିଲା। ତ ମାଛ ଛଣାଛଣି ପ୍ରାୟତଃ ସରିଗଲାଣି, ଆଉ ଅଳ୍ପ କେତେଟା ପଡ଼ିଛି। ୟା ଭିତରେ କ'ଣ ହେଇଛି, ମାଛ ଝୋଳ ବି କମ୍ପ୍ଲିଟ୍ କରିଦେଇଛି। କାହିଁକିନା ମୁଁ ସଦାବେଳେ ଗୋଟେ ପଟେ ମାଛ ଛାଣୁ ଛାଣୁକା ଆଉ ଗୋଟେ ପଟେ ମସଲା କଷେଇ ଦେଇକି ମାଛ ବସେଇ ଦିଏ। ତ ଯେହେତୁ ଆଜି ରବିବାର, ହାଟ ବାରି ଥିଲା, ତ ସମସ୍ତେ ହାଟରୁ ଆସିଲେ ଖାଇବେ ବୋଲି ଡେରି କରିକି ବି ମାଛ ଆଣିଥିଲେ। ତରବରିଆ କରିକି ମୁଁ ଏମିତି କରିକି କରିଦେଇଥିଲି।
ଆଉ ଦେଖନ୍ତୁ, ଏଇ ଯେଉଁ ବଡ଼ ମାଛଟା, ସାହୁ ବାବୁ ଏଇଟା ଗାଁ ପୋଖରୀ ମାଛ ମରା ହେଉଥିଲା, ତ ଜଣେ ଅଜା ହେବେ, ତାଙ୍କୁ ଦେଇଥିଲେ। କହିଲେ, ଏଇଟା ନେ, ତୁ ପଖାଳରେ ଖାଇବୁ। ତ ଘରେ ବି କେହି ନଥିଲେ, କାହିଁକିନା ମଳାସୁର ଘର ବାହାଘର, ତ ବୋଉ ସେଠିକି କ'ଣ ଯାଇଥିଲେ। ଆଉ ମୋ ପାଇଁ ଆଣିକି ଏଇଟା ଆସିଥିଲେ ହାରି। କହିଲେ, ତୁ କାଟିବୁ, ତୁ ବାଛିବୁ, ତୁ ଭାଜିକି ମୋତେ ଦେବୁ। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ତ ଯିବି। ବୋଉକୁ ଦେଲି, ସେ ତାର କାଟାକଟି କରିକି ମୋତେ ଦେଇଦେଲେ। ତାପରେ ମୁଁ ଛାଣିଦେଲି। ତା ଭିତରେ ରୋଷେଇ ତ କମ୍ପ୍ଲିଟ୍ ହେଇଯାଇଥିଲା। ମୁଁ ଆଜି ସଜ ଭାତ ଯୋଡ଼େ ଖାଇଲି, ଗରମ ଭାତ ନୁହଁ, ସଜ ଭାତ ଏଇଟା। କାରଣ ଗରମ ଭାତରେ ପାଣି ପୁରେଇ ଦେଇକି ଆଣିଥିଲି। ଆଉ ତା ସହିତ ମାଛ ଝୋଳ ଆଉ ମାଛ ପିସ୍ଟେ ଏମିତି କରିକି ବାପା ଛାଡ଼ିକି ଯାଇଥିଲେ, ସବୁ ମିଶେଇକି ଖାଇଦେଲି। ତାପରେ ଖାଇଦେଲା ପରେ ଯାହା ପ୍ୟାକିଂ ଫ୍ୟାକିଂ ବୋଉ କରିଦେଇଥିଲା। ମୋର ବି ଆଜି ଛୁଟି ଶେଷ। ତ ଫାଇନାଲି ସାହୁ ବାବୁ ବି ଗାଡ଼ି ପଠେଇଦେଲେ। ଅଟୋରେ ମୁଁ ତ ଯିବା ଆସିବା କରୁଛି, ସେମିତି ତ ବସି ହେଉନି ମାନେ ବାଇକ୍ରେ। ତ ୟା ଭିତରେ ବାହାରିକି ପଳେଇ ଆସିଲୁଣି। ଆଉ ମନଟା ଭାରି ଦୁଃଖ, କାହିଁକିନା ଦେହ ତ ଏକରେ ଭଲ ନାହିଁ। ତାପରେ ଯେତେ ଦିନ ବାପ ଘରେ ରୁହ ପଛେ, ଆଉ ସଦାବେଳେ ବାପ ଘରେ ମାନେ ଝିଅ ହେଉଛି 2 ଦିନର କୁଣିଆ, ବେଶୀ ଦିନ ଚାହିଁଲେ ବି ସେ ରହିପାରିବନି। ଆଉ ଯିବା କଥା, ଯାଇକି ପୁଣି ଫେରିବା କଥା। ତ ମନ ଦୁଃଖ ଲାଗୁଛି, କିନ୍ତୁ ଫେରିବାକୁ ତ ପଡ଼ିବ। ଫାଇନାଲି ଦେଖନ୍ତୁ, ଘରେ ଆସିକି ପହଞ୍ଚିଗଲି। ଚାଲିଲି ଟିକେ ମୁହଁ ଧୁଆ ଧୁଇ ହେବି, ଖରାରେ ପଳେଇ ଆସିଲି। ଆଉ କିଛି କାମ ନାହିଁ, ରେଷ୍ଟ କରିବା କଥା, ରାତିକି ଯାହା ଯେମିତି ରୋଷେଇବାସ। ତ ଆଜି ପରଠୁ ଶାଶୁଘର ଭ୍ଲଗ୍ ଏମିତି କଣ୍ଟିନ୍ୟୁ ଯିବ। ଆଉ ପ୍ଲିଜ୍, ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ତ ଜମା ଭୁଲିବେନି। ତ ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ଭ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।